ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାଠାରେ ସ୍ଥାନୀୟ ସାଂସଦ ଅନୁଭବ ମହାନ୍ତିଙ୍କୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥିବା ଚର୍ଚ୍ଚା ଥମୁନଥିବା ବେଳେ Print and Electronics Media Association Mahanga ପକ୍ଷରୁ ସାମ୍ବାଦିକମାନଙ୍କର ଏକ ରାଲି ହୋଇଥିଲା। ପଟୁଆର ଜେଏନ୍ କଲେଜ ଛକରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ରାଲି ହୋଇଥିଲା। ସଂଘ ପକ୍ଷରୁ ଲିଖିତ ଦାବିପତ୍ର ମାହାଙ୍ଗା ତହସିଲଦାର ଦିଲ୍ଲୀପ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକ ସୁରକ୍ଷା ବିଲ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଥିଲା।
S Mohanty, Mahanga Print and Electronics Media ଆସୋସିଏସନର ସଭାପତି। ଆମର ଦାବିପତ୍ର ହେଉଛି, ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ହେଉଛି, ଆମର କେନ୍ଦ୍ରାପଡ଼ାଠାରେ ଆମର ଜଣେ ସାମ୍ବାଦିକ ଭାଇ ମନୋଜ ସ୍ୱାଇଁ, ତାଙ୍କ ପ୍ରତି ଯେଉଁ ଆମର ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଅସୌଜନ୍ୟ ଆଚରଣ ପ୍ରଦର୍ଶନ କଲେ, ସେ ନେଇ ମଧ୍ୟ ଥାନାରେ ମାମଲା ରୁଜୁ ହେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ବିଜୟ କୁମାର ଜେନା, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମ୍ପାଦକ। ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ବଢ଼ୁଛି ଦିନକୁ ଦିନ, ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏହାକୁ ଦୃଢ଼ ଆଇନ ଆଣିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ଭାଲୁ ଆକ୍ରମଣରେ ଜଣେ ଆହତ। ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦେଶୃଙ୍ଗ ପଞ୍ଚାୟତ ଡୁଙ୍ଗୁରିଗୁଡ଼ା ଗ୍ରାମର ଶଶିଧର ଅଗ୍ରିଆ ଜମିକୁ ଚାଷ ଦେଖିବାକୁ ଯାଇଥିବା ବେଳେ ଭାଲୁଟିଏ ପଛପଟୁ ଆକ୍ରମଣ କରିଥିଲା। ଏହିପରି ଘଟଣା ଗୋଲମୁଣ୍ଡା ବ୍ଲକରେ ବାରମ୍ବାର ଦେଖାଯାଉଥିବାରୁ ଜଙ୍ଗଲ ବିଭାଗ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗୁରୁତର ଅବସ୍ଥାରେ ଶଶିଧରଙ୍କୁ ଉଦ୍ଧାର କରାଯାଇ ଧର୍ମଗତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ହେତୁ ଚିକିତ୍ସା ନିମନ୍ତେ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଠେଲିଦେବା ଏବଂ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଓ ଅଶ୍ଳୀଳ ମନ୍ତବ୍ୟ ରଖିବା ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଦେବୀ ପ୍ରସାଦ ରଥଙ୍କ ସଭାପତିତ୍ୱରେ ଥାନା ଛକଠାରୁ ସାମ୍ବାଦିକମାନେ ଏକାଠି ହୋଇ ସାଂସଦ ଅନୁଭବ ମହାନ୍ତିଙ୍କୁ ଏଭଳି ନେତାଙ୍କ ଦଳରୁ ବିତାଡ଼ିତ କରିବା ପାଇଁ ସାମ୍ବାଦିକମାନେ ଦାବି କରିବା ସହ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପ୍ରଣୟନ କରିବାକୁ ଦାବି କରିଛନ୍ତି। ସଡ଼କ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେଲେ ବିଜୁ ଯୁବ ବାହିନୀ କର୍ମୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପରିସରରୁ ଏକ ଶୋଭାଯାତ୍ରାରେ କର୍ମୀ ଓ ସ୍କୁଲ ପିଲାମାନେ ବାହାରି ଭଣ୍ଡାରୀପୋଖରୀ ବଜାର ନିକଟ ଲୋକମାନଙ୍କୁ ଚକୋଲେଟ୍ ଦେଇ ଗାଡ଼ି ଚଳାଇବା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଅନୁରୋଧ କରିଥିଲେ। ବିଧାନସଭା ଷ୍ଟାଣ୍ଡିଂ କମିଟିର ଏକ ପ୍ରତିନିଧି ଦଳ ଆଜି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଷ୍ଟାଣ୍ଡିଂ କମିଟିର ସଭାପତି ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବିଧାୟକ ମନୀଷ ମହାନ୍ତି, କୁସୁମ ଟେଟେ ଓ ପ୍ରମୋଦ କୁମାର ମଲ୍ଲିକ ଆଜି ଏଠାରେ ପରିଦର୍ଶନ କରିଥିଲେ। ଚମ୍ପୁଆ ଡାକ୍ତରଖାନାରେ ପହଞ୍ଚି ସେଠାରେ ରୋଗୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚମ୍ପୁଆ ଡାକ୍ତରଖାନାକୁ କିଭଳି କ୍ରିୟାଶୀଳ କରାଯିବ ତାହା ଉପରେ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ତଳକିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ପାଚିଲା ଧାନରେ ପୋକ ଲାଗି ଧାନ ନଷ୍ଟ ହୋଇଯାଇଛି। ଏ ଗ୍ରାମର ଚାଷୀମାନେ ଋଣ କରି ଚାଷ କରିଥିଲେ, କିନ୍ତୁ ଧାନ ଅମଳ ହେବା ସମୟରେ 30 ଏକର ଜମିରେ ପୋକ ଲାଗି ଫସଲ ନଷ୍ଟ ହୋଇଛି। ଚାଷୀମାନେ କୃଷି ଅଧିକାରୀଙ୍କ ପରାମର୍ଶରେ ବିଭିନ୍ନ ଔଷଧ ପ୍ରୟୋଗ କରିଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଏହି ଚାଷୀମାନଙ୍କ ମଧ୍ୟରେ ବଜ୍ରମୋହନ ପ୍ରଧାନ, ପ୍ରତାପ ପ୍ରଧାନ, ମହେନ୍ଦ୍ର ସାହୁ, ଶମ୍ଭୁନାଥ ଲେଙ୍କା, ପରଶୁରାମ ଲେଙ୍କା ଅଛନ୍ତି।
ମୋ ନାଁ ବ୍ରଜମୋହନ ପ୍ରଧାନ, ଔପଦା ତଳିକିଆ ଜିପି, ଗାଁ ଜଗନ୍ନାଥପୁର।
କ'ଣ ହେଇଛି ଆପଣଙ୍କର?
ହେଇଛି ଆଉ କ'ଣ, ଆମର 4 ଏକର ଖଣ୍ଡ ଜମି ଚାଷ କରିଥିଲି, ସବୁ ଚକଡ଼ା ପୋକ ନାଗିକି ସବୁ ନଷ୍ଟ ହେଲାଣି। ଡିଆଁସି ଘାଟି ମାଇନେ ସବୁ ଜଳିଯିବ। ଆଉ ସରକାରଙ୍କୁ କୃଷି ଅଫିସର ଦରଖାସ୍ତ ଦେଇଥିଲି, ତହସିଲ ଅଫିସର ଦରଖାସ୍ତ ଦେଇଥିଲି। ଆଉ ସେ ଗ୍ରାମ ସେବକକୁ ପଠେଇଥିଲେ, ସେ ଆସିକି ଦେଖିକି ଯାଇଛନ୍ତି, କହିଲେ ବିଷ ପୋକ, ବିଷ ଆଣିକି ପକେଇନୁ, ସେ କିଛି ମରୁନାହାନ୍ତି, ସେ ପୋକ ତାର ହାଉ ହାଉ ମାଟି ଯାଉଛି ସବୁ।
ମୋ ନାଁ ପ୍ରମିଳା ଦଳେଇ।
କ'ଣ ହେଇଛି ଆପଣଙ୍କର?
3-4 ଏକର ବିଲ ଚାଷ କରିଥିଲି, ସେଟା ସବୁ ଚକଡ଼ା ପୋକ ଲାଗିଯାଇଛି।
ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଅନେକ ପ୍ରଣୟନ ହୋଇଥିଲେ ବି ବିଭାଗୀୟ କର୍ମଚାରୀମାନଙ୍କ ଅତିରିକ୍ତ ଅଭାବ ଯୋଗୁଁ ତାହା ସଫଳ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ଜୟପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖାଲିଆଭାଟଠାରେ। ଦୀର୍ଘ ଦିନରୁ ପାଣି ପମ୍ପ ଖରାପ ହୋଇଯାଉଥିବାରୁ ଫଳରେ ଶୌଚ ପାଇଁ ନଦୀକୁ ଆସୁଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ଯାଉଥିବାର ମଧ୍ୟ ପରିଲକ୍ଷିତ ହୋଇଥିଲା। ଏନେଇ ସ୍ଥାନୀୟ ଜନସାଧାରଣ ଏହାର ଉଚ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଲକ୍ଷ୍ମଣ ମାଝୀ ଆଜ୍ଞା, ଗାଁ କରମେଲି। ଏନେ ସେ ଆମର ବାବୁ ପଢ଼ୁଛି କି ନି, ଏନେ ଛୁଆମାନେ ବେଶୀ ଧାଇଁ ଆସିଲେ ଆଜ୍ଞା। 15-20ଟା ଆସିଲେ ତ ଏଟା ମୁଇଁ ଦେଖିଲି ଆମର ବାବୁ ବି ଏନେ ପଳେଇ ଆସିଛି କି ବୋଲିକରି ମୁଁ ଟିକେ ଆସିଥିଲି ଟିକେ ଆଜ୍ଞା।
ରାଜ୍ୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର 7400 ଟଙ୍କାରେ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଘରଠାରୁ ବହୁ ଦୂର ଦୂରାନ୍ତରେ ରହି ଅଳ୍ପ ଟଙ୍କାରେ କାର୍ଯ୍ୟ କରିଆସୁଛନ୍ତି। ଏକ ପାର୍ଶ୍ୱରେ ସରକାର 5T ମାଧ୍ୟମରେ ଗୁଣାତ୍ମକ ଶିକ୍ଷାର କଥା କହୁଥିବା ବେଳେ ଅନ୍ୟପଟେ ସେମାନଙ୍କ ଦରମା ସଂକ୍ରାନ୍ତରେ ଦାୟିତ୍ୱ ବହନ ନାହାନ୍ତି। ଯଦି ରାଜ୍ୟ ସରକାର ଏନେଇ କର୍ଣ୍ଣପାତ ନ କରେ, ତେବେ ନଭେମ୍ବର 20ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସୂଚନା ଦେଇଛନ୍ତି।
ସୁଧାଂଶୁ ଶେଖର ମଳ, ବାଙ୍ଗିରିପୋଷି ବ୍ଲକର ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ କରୁଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦାବିପତ୍ର ଅଛି, ବାଙ୍ଗିରିପୋଷି ଜୁନିୟର ଟିଚର ତରଫରୁ ଡିଓ ମ୍ୟାଡ଼ାମକୁ ଦିଆଗଲା ଏବଂ ଆମର ଯେଉଁ ଦାବି ଅଛି, ବାରମ୍ବାର ଆମେ ପ୍ରତିବର୍ଷ ସେଇ ଦାବିକି ସରକାରଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରୁନି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରେ ଥିବା ବିଶ୍ୱକର୍ମା ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଡକାୟତ କରିଥିବାର ଅଭିଯୋଗ ହୋଇଛି। ଦୁଇଟି ପଲସର ବାଇକ୍ରେ 6 ଜଣ ଡକାୟତ ଦୋକାନରେ ପହଞ୍ଚି ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା, ରୂପା, ନଗଦ ଟଙ୍କା ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଡକାୟତମାନଙ୍କୁ ପ୍ରତିରୋଧ କରିବାକୁ ଯାଇ ବାପ ପୁଅ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଖସି ପଳାଉଥିବା ସମୟରେ ଦୋକାନୀମାନେ ଗୋଟିଏ ବାଇକ୍କୁ ଅଟକ ରଖିଥିବାରୁ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତ ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ମୟୂରଭଞ୍ଜ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। 500 ଲିଟର ଦେଶୀ ମହୁଲି ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତୁମୁସିଙ୍ଗା ଥାନା ଖଟୁଆହାତା ଗ୍ରାମର ରଞ୍ଜନ ନାୟକଙ୍କୁ ଗିରଫ କରାଯିବା ସହ 50 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ସେହିପରି ତୁମୁସିଙ୍ଗା ଥାନା ଝଗଡ଼ପଡ଼ା ଗ୍ରାମର ରଣଜିତ ମଲ୍ଲିକଙ୍କୁ ଗିରଫ କରାଯାଇଛି। କେଉଁଝର ପାଟଣା ବ୍ଲକ ଅନ୍ତର୍ଗତ ବଡ଼ଡୁମୁରିଆ ଗ୍ରାମର ଜାନମୁଣ୍ଡା ଗତକାଲି କିଡନୀ ରୋଗରେ ଆକ୍ରାନ୍ତ ହୋଇ କେଉଁଝର ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। କିଛି ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ତାଙ୍କର 3ଟି ସନ୍ତାନ ଅସହାୟ ଅବସ୍ଥାରେ ଥିବାବେଳେ ସଦର ବିଧାୟକ ମୋହନ ଚରଣ ମାଝୀ ଡାକ୍ତରଖାନାରେ ପହଞ୍ଚି ମୃତକଙ୍କ ପରିବାରକୁ 3000 ଟଙ୍କା ଦେବା ସହ ଶବକୁ ବଡ଼ଡୁମୁରିଆ ନେବା ପାଇଁ ବନ୍ଦୋବସ୍ତ କରିଥିଲେ। କେନ୍ଦ୍ରାପଡ଼ାରେ କର୍ତ୍ତବ୍ୟରତ ମନୋଜ ସ୍ୱାଇଁଙ୍କ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସଂଘ ପକ୍ଷରୁ ଆଜି ପାଲଲହଡ଼ା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମ୍ବାଦିକମାନେ ଧାରଣାରେ ବସି ରହିଥିଲେ। ସାଂସଦଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଦଳ ପକ୍ଷରୁ ବହିଷ୍କାର ଦାବି କରି ଏକ ପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ।
କିନ୍ତୁ ସାରା ଦେଶରେ ଏବଂ ରାଜ୍ୟରେ ଏବଂ ଗ୍ରାମାଞ୍ଚଳରେ ରାଜନୈତିକ ନେତାମାନେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ କରି ତାଙ୍କର ମାନସିକ ଅବସ୍ଥାକୁ ଖରାପ କରିବା ପ୍ରୟାସ ଜାରି ରଖିଛନ୍ତି। ତାର କାରଣ ହେଉଛି, ରାଜନୈତିକ ନେତାମାନେ ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କ ଦୁର୍ବଳତାକୁ କାଳେ ପଦାରେ ସାମ୍ବାଦିକ ଭାଇମାନେ ପକାଇଦେବେ, ଏ ଆଶଙ୍କାରେ ସେମାନେ ଉତ୍ସ ରାଗରେ ତାଟିଆ କାମୁଡ଼ିଲା ଭଳି ସେମାନେ ଦାଦାଗିରି କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସରଙ୍ଗା ଫାଣ୍ଡି ସମ୍ମୁଖରେ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି। ସରଙ୍ଗସ୍ଥିତ ଆଇଆଇଟି କଲେଜ ଆକାଉଣ୍ଟସ ଅଫିସର ଦେବଦତ୍ତ ପ୍ରଧାନଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ପ୍ରଧାନ, ମୁଖପାତ୍ର ଦୁର୍ଗାପ୍ରସାଦ ସାହୁଙ୍କ ସମେତ ଶତାଧିକ କର୍ମୀ ଏହି ଗଣଧାରଣାରେ ସାମିଲ ହୋଇ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନର ଆକାଉଣ୍ଟ ଅଫିସର ବିରୋଧରେ ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗ ଥାଇ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ନିଲମ୍ବିତ କରାଯାଇଥିବା ନେଇ ବିଜେପି ଅଭିଯୋଗ କରିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।